ଜୀବନଜ୍ୟୋତି କ୍ରିକେଟ କ୍ଲବ କଳାପଥର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ସତ୍ୟଭାମା ଚୌଧୁରୀ ସ୍ମାରକୀ ମେମୋରିଆଲ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ 2024। କଳାପଥର ଧଳାପଥର ସରକାରୀ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଉଛି ପ୍ରଥମ ବାର୍ଷିକ ସତ୍ୟଭାମା ଚୌଧୁରୀ ସ୍ମାରକୀ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ଦିବସ ଅବସରରେ କଳାପଥର ଧଳାପଥର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ରଣାଙ୍କ କର କମଳରେ ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଜୀବନଜ୍ୟୋତି କ୍ରିକେଟ କ୍ଲବର ସଦସ୍ୟ ତଥା ସତ୍ୟଭାମା ଚୌଧୁରୀଙ୍କ ସୁପୁତ୍ର କିଶୋର ଚନ୍ଦ୍ର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜୀବନଜ୍ୟୋତି କ୍ରିକେଟ କ୍ଲବର ଅନ୍ୟତମ ସଦସ୍ୟ ଦୁର୍ଯ୍ୟୋଧନ ସେଠୀ, ବାଙ୍କି ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ଧଳାପଥର ଫାଣ୍ଡିର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ମଲ୍ଲିକ, କଳାପଥର ଧଳାପଥର ଆଞ୍ଚଳିକ ସରକାରୀ ଚିକିତ୍ସାଳୟର ଫାର୍ମାସିଷ୍ଟ ସୁଚିସ୍ମିତା ଚୌଧୁରୀ ମଞ୍ଚାସୀନ ଥିଲେ। ଆଜିର ଉଦ୍ଘାଟନୀ ଅବସରରେ ପିୱାଇସି ଅଟ୍ରି ଓ ଭାଲିଆବାଡ଼ି ଖୋର୍ଦ୍ଧା ମଧ୍ୟରେ ହେଉଥିବା ମ୍ୟାଚ୍ରେ ପିୱାଇସି ଅଟ୍ରି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଆଜିର ମ୍ୟାଚ୍ 22 ଓଭର ବିଶିଷ୍ଟ ଖେଳ ହୋଇଛି। ଆଜିର ଏହି ମ୍ୟାଚ୍ରେ ପିୱାଇସି ଅଟ୍ରି ପ୍ରଥମେ ବ୍ୟାଟିଂ କରି 178 ରନ୍ ସଂଗ୍ରହ କରି 9 ଗୋଟି ୱିକେଟ୍ ହରାଇଥିବା ବେଳେ ଭାଲିଆବାଡ଼ି ଖୋର୍ଦ୍ଧା ଦଳକୁ 179 ରନ୍ କରି 7 ଗୋଟି ୱିକେଟ୍ ବିନିମୟରେ ଭାଲିଆବାଡ଼ି ଖୋର୍ଦ୍ଧା ଦଳ ବିଜୟ ହାସଲ କରିଛି। ଏହି ଅବସରରେ ଭାଲିଆବାଡ଼ି ଦଳର ସୌମ୍ୟରଞ୍ଜନ ବଡ଼ଜେନା ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ମ୍ୟାନ୍ ଅଫ୍ the match ହୋଇଥିବା ଖେଳାଳିଙ୍କୁ ଜୀବନ ଜ୍ୟୋତି କ୍ରିକେଟ୍ କ୍ଲବର ସଦସ୍ୟ ଦୁର୍ଯ୍ୟୋଧନ ସେଠୀ ଟ୍ରଫି ପ୍ରଦାନ କରିଛନ୍ତି। ଆସନ୍ତାକାଲି ପ୍ରଥମ ବାର୍ଷିକ ସତ୍ୟଭାମା ଚୌଧୁରୀ ସ୍ମାରକୀ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ରାଇଜିଂ ଷ୍ଟାର କୁମାର ବସ୍ତ ଓ ଢେଙ୍କାନାଳ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ କରି ଚଳିତ ଟୁର୍ଣ୍ଣାମେଣ୍ଟରେ ହ୍ୱାଇଟ୍ ବଲ୍ରେ ଖେଳ ହୋଇଛି। କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।